ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ମମତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ ବହୁତ ସାରା ଓଡ଼ିଆ ସିରିଏଲ୍ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ। ତ ବର୍ତ୍ତମାନ ସେ ବାହା ହୋଇ ନିଜର ଘର ସଂସାର କରୁଥିବାର ନଜର ଆସିଥିଲେ। କିନ୍ତୁ ଗତ କିଛି ଦିନ ହେବ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସିଛନ୍ତି ଆଉ ଗୋଟିଏ ନୂଆ ଓଡ଼ିଆ ସିରିଏଲ୍ରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଅଭିନେତ୍ରୀ। ତାହେଲେ ବର୍ତ୍ତମାନ ତାଙ୍କୁ ଆପଣମାନେ ସିଂହଦ୍ୱାର ସିରିଏଲରେ ଅଭିନୟ କରିଥିବାର ଦେଖିବା ପାଇଁ ପାଉଥିବେ। ଏହାଛଡ଼ା ପୂର୍ବରୁ ସେ ମାନିନୀ ସିରିଏଲ୍ ଓ ଆହୁରି ଲୋକପ୍ରିୟ ସିରିଏଲ୍ ଗୁଡ଼ିକରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଥିଲେ। କିନ୍ତୁ ବାହାଘର ପରେ ସେ ହଠାତ୍ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ମା ହୋଇଥିଲେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତ ବର୍ତ୍ତମାନ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସିଛନ୍ତି ଆଉ ସିଂହଦ୍ୱାର ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ତ ଫ୍ରେଣ୍ଡସ୍, ସିରିଏଲରେ ଅଭିନୟ କରିବା ଛଡ଼ା ସେ ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି ଆଉ ଏହାଛଡ଼ା ତାଙ୍କର କିଛି ଆଲବମ୍ ବି ମଧ୍ୟ ରିଲିଜ୍ ହୋଇଥିଲା, ଯାହାକି ବହୁତ ଲୋକପ୍ରିୟତା ହାସଲ କରିଥିଲା। ତ ବର୍ତ୍ତମାନ ନିଜ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି ମମତା। ତାହେଲେ ନିଜର ଘର ସଂସାର ସମ୍ଭାଳିବା ସହିତ ବର୍ତ୍ତମାନ ସେ ଅଭିନୟ କାର୍ଯ୍ୟରେ ବି ମଧ୍ୟ ମନ ଦେଇଛନ୍ତି। ସେ ବହୁତ ସୁନ୍ଦର ଅଭିନୟ କରିଛନ୍ତି ଆଉ ଏହି କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମମତାଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ।